ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଅନୁଗ୍ରହ କରି ଆଜିର ଏହି ମୁହୂର୍ତ୍ତ ପର୍ଯ୍ୟନ୍ତ ଆମମାନଙ୍କୁ ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ଆମର ଯତ୍ନ ତତ୍ତ୍ୱ ନେଇ ଏହି ଦୁର୍ଦିନ କାଳରେ, ସଙ୍କଟ କାଳରେ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଅନୁଗ୍ରହ କରି ଏପର୍ଯ୍ୟନ୍ତ ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ଆମର ଯତ୍ନ ତତ୍ତ୍ୱ ନେଇ ଆମମାନଙ୍କୁ ଜୀବନରେ ବଞ୍ଚାଇ ଆଣି ରଖିଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ମୁଁ ନମସ୍କାର ଜ୍ଞାପନ କରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଉ ଦେହର କିଛି ସମସ୍ୟା ଏବଂ ସାମାଜିକ ସମସ୍ୟା ଦୃଷ୍ଟିକୋଣରୁ ମୁଁ ଅନେକ ଦିନର ବ୍ୟବଧାନ ପରେ ଆଜି ପୁଣି ଆପଣମାନଙ୍କ ନିକଟରେ ଉପସ୍ଥିତ ହେବା ପାଇଁ, ଏକ ବିଶେଷ ବାର୍ତ୍ତା ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ପ୍ରଭୁ ମୋତେ ଏହି ସୁନ୍ଦର ସମୟ ସୁଯୋଗ ଦେଇଥିବା ହେତୁ ପ୍ରଭୁଙ୍କୁ ପୁନର୍ବାର ଧନ୍ୟବାଦ କରେ। ପୁଣି ଆଉ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ଏକ ବିଶେଷ ବିଷୟରେ ଆଲୋଚନା କରିବାକୁ ଯିବା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏହି ଦିନମାନଙ୍କରେ ଆମେ ପ୍ରକାଶିତ ବାକ୍ୟ ଉପରେ ପଠନ ଏବଂ ଧ୍ୟାନ କାର୍ଯ୍ୟକ୍ରମଟା ଆମେ ଜାରି ରଖିଛୁ। ଆଉ ଗତ ଅଷ୍ଟମ ଏପିସୋଡ଼ ମଧ୍ୟରେ ଆମେ ଆମମାନଙ୍କର ସେ ସପ୍ତ ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ସମ୍ପର୍କରେ ଆମେ ପଠନ ଏବଂ ଧ୍ୟାନ କାର୍ଯ୍ୟକ୍ରମଟା ଆମେ ସାର୍ଦି ମଣ୍ଡଳୀ ପ୍ରତି ପ୍ରଭୁଙ୍କର ବାର୍ତ୍ତା ବିଷୟରେ ଆମେ ଆଲୋଚନା କାର୍ଯ୍ୟକ୍ରମଟା ଆମେ ସମାପ୍ତ କରିଛୁ। ଆଜିର ଏଇ ନବମ ଏପିସୋଡ଼ରେ ଆମେ ଆଉ ଏକ ମଣ୍ଡଳୀ, ଅର୍ଥାତ୍ ଷଷ୍ଠ ମଣ୍ଡଳୀ, ଏସିଆ ମାଇନର ସ୍ଥିତ ଷଷ୍ଠ ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ସମ୍ପର୍କରେ ଆମେ ଏତେବେଳେ ପଠନ ଏବଂ ଧ୍ୟାନ କରିବାକୁ ଯିବା, ଯାହାକି ଫିଲାଡେଲଫିଆ ମଣ୍ଡଳୀ। ତା ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟ 7 ପଦ ଠାରୁ 13 ପଦ ମଧ୍ୟରେ ଲିଖିତ ଥିବାର ଆମେ ଦେଖିବାକୁ ପାଉ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ବାକ୍ୟ ଆମେ ପଠନ ଏବଂ ଧ୍ୟାନ କରିବା ପୂର୍ବରୁ ଆମେ ପ୍ରଭୁଙ୍କଠାରେ ନିଜକୁ ସମର୍ପିତ କରି ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ପୁନର୍ବାର ଏ ସମୟରେ ତୁମରି ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗର୍ବ କରୁଛି, କାରଣ ତୁମେ ଦୟାନୁଗ୍ରହ କରି ମୋତେ ସୁନ୍ଦର ସମୟ ସୁଯୋଗ ଦେଲ। ତୁମର ବାକ୍ୟ ନେଇ ତୁମର ପ୍ରିୟ ଲୋକମାନଙ୍କ ନିକଟକୁ ପହଞ୍ଚିବା ପାଇଁ ମୋତେ ସୁନ୍ଦର ଅବକାଶ ଦେଇଥିବାରୁ ପୁନର୍ବାର ମୁଁ ତୁମକୁ ଧନ୍ୟବାଦ ଦେଇ ନିବେଦନ କରୁଛି। ପ୍ରଭୁ, ଯେଉଁ ବାକ୍ୟ ଧ୍ୟାନ କରିବା ପାଇଁ ମୁଁ ମନସ୍ଥ କରିଅଛି, ସେ ବାକ୍ୟକୁ ତୁମର ହସ୍ତରେ ଦେଉଛି। ଆଉ ପୁଣି ମୁଁ ନିଜକୁ ତୁମରି ପବିତ୍ର ଚରଣ ତଳେ ସମର୍ପିତ କରି ନିବେଦନ କରୁଛି, ମୋର ମସ୍ତକ ଠାରୁ ତଳିପା ପର୍ଯ୍ୟନ୍ତ ମୋତେ ତୁମେ ସମ୍ପୂର୍ଣ୍ଣ ଆବୁର ଏବଂ ଆବଶ୍ୟକ ନିଷ୍ଠାଜନକ ବାକ୍ୟ ଏହି ଦିନ ମୁଖରେ ତୁମେ ପ୍ରକାଶ କରି ମୋର ପୁଣି ତୁମରି ପ୍ରିୟ ଲୋକମାନଙ୍କୁ, ଯେଉଁମାନେ କି ତୁମରି ବାକ୍ୟ ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଶୁଣିବେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରି ତୁମେ ଗୌରବ ପ୍ରଶଂସା ପାଅ ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ଯୀଶୁ ନାମରେ ମାଗୁଛି, ଆମେନ୍। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ସମୟରେ ଆମେ ସମୟ ବିଳମ୍ବ ନ କରୁଣୁ ଆସୁ ଆମମାନଙ୍କର ନିରୂପିତ ଅଂଶ ଦେଇ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାକୁ ଯିବା, ଯାହାକି ପ୍ରକାଶିତ ବାକ୍ୟ 3 ଅଧ୍ୟାୟ ତାର 7 ପଦ ଠାରୁ 13 ପଦ ଆଉ ଫିଲାଡେଲଫିଆ ମଣ୍ଡଳୀ ପ୍ରତି ପ୍ରଭୁଙ୍କର ବାର୍ତ୍ତା ସମ୍ପର୍କରେ ଆମେ ପଠନ କରିବାକୁ ଯିବା। ଆମର ରୀତି ଅନୁସାରେ ଏହି ସମୟରେ ଆମେ ଆମର ଏହି ନଗରର ଐତିହାସିକ ଓ ଭୌଗୋଳିକ ସ୍ଥିତି ସମ୍ପର୍କରେ ଆମେ କିଛି ଆଲୋଚନା କରିବା। ଏଥିରୁ ପ୍ରଥମ ବିଷୟ ଆମେ ଦେଖିବା ଯେ ଏଇ ଯେଉଁ ଫିଲାଡେଲଫିଆ ଶବ୍ଦର ଅର୍ଥ ପଛରେ ଗୋଟେ ଐତିହାସିକ ଗୋଟେ କାରଣ ରହିଛି, ଯାହାକି ପର୍ଗମର ରାଜା ଆଟଲସ୍ ଫିଲାଡେଲଫିୟସଙ୍କ ନାମାନୁସାରେ ଏହି ନଗରଟାକୁ ଫିଲାଡେଲଫିଆ ଭାବରେ ମାନେ ରଖାଯାଇଥିବା ବିଷୟରେ ଆମେ ଜାଣୁ। ପୁଣି ଯାହାକି ଆମେ ବାଇବଲରେ ଫିଲାଡେଲଫିଆ ବୋଲି ଆମେ ଲେଖାଥିବାର ଆମେ ଦେଖିବାକୁ ପାଉ। ଆଉ ଏଇ ଫିଲାଡେଲଫିଆ ଶବ୍ଦର ଅର୍ଥ ମଧ୍ୟ ଗୋଟେ ରହିଛି, ଯାହାକି ଆତ୍ମିକ ଅର୍ଥ ବୋଲି କୁହାଯାଏ, କାରଣ ଏଇ ଫିଲାଡେଲଫିଆ ଶବ୍ଦର ଅର୍ଥ ହେଉଛି ବ୍ରଦରଲି ଲଭ୍ ବା ଓଡ଼ିଆରେ ଭ୍ରାତୃପ୍ରୀତି ବୋଲି କୁହାଯାଏ। ଇଏ ହେଉଛି ପ୍ରଥମ ବିଷୟ। ଦ୍ୱିତୀୟରେ, ଏହି ନଗରଟା ସାର୍ଦି ନଗର ଠାରୁ ପ୍ରାୟ 30 ମାଇଲ ଦୂରବର୍ତ୍ତୀ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ଥିବାର ଜଣାଯାଏ। ଏ ହେଉଛି ଦ୍ୱିତୀୟ ବିଷୟ। ତୃତୀୟରେ, ଏହି ନଗର ବା ଏହି ଅଞ୍ଚଳ କୃଷିଜାତ ଦ୍ରବ୍ୟର ଉତ୍ପାଦନ ନିମନ୍ତେ ଏକ ପ୍ରସିଦ୍ଧ ଅଞ୍ଚଳ ବା ପ୍ରସିଦ୍ଧ ନଗର ଭାବରେ ଉଲ୍ଲେଖ ଥିବାର ଜଣାଯାଏ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଲା ଏଇ ଫିଲାଡେଲଫିଆ ନଗର ସମ୍ପର୍କୀୟ ଏକ ସଂକ୍ଷିପ୍ତ ଆଲୋଚନା। ତେବେ ଆମମାନଙ୍କର ଆଲୋଚନାର ଦ୍ୱିତୀୟ ବିନ୍ଦୁକୁ ଆମେ ଯାଉ, ଯାହାକି ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଭିମୁଖ୍ୟ ଏବଂ ତାଙ୍କର ଯୁକ୍ତି ସମ୍ପର୍କରେ ଆମେ ଯେତେବେଳେ ପଠନ କରିବା, ଯାହାକି ଆମେ 7 ପଦରେ ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ଏଠାରେ ଏ ପ୍ରକାର ଲେଖାଯାଏ, ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟାଇଲେ କେହି ବନ୍ଦ କରି ନପାରେ, ଆଉ ବନ୍ଦ କଲେ କେହି ଫିଟାଇ ନପାରେ, ସେ ଏହା କହନ୍ତି ବୋଲି ସେଇଠି କହୁଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଯେଉଁ ପବିତ୍ରତା, ସତ୍ୟତା, ଧାର୍ମିକତା, ପବିତ୍ରତା ଏବଂ ଆଉ ନ୍ୟାୟପରାୟଣତା, ଏଇ ସମସ୍ତ ଗୋଟେ ଗୋଟେ ଯଦି ଆମେ ବାଇବଲରେ ଦେଖିବା, ଏସବୁ ଐଶ୍ୱରିକ ଗୁଣ ସମ୍ପର୍କୀୟ ପଦ ବା ବିଷୟ ଆମେ ଦେଖିବାକୁ ପାଉଛୁ। ଆଉ ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ପରିଚୟ ଏଇଠି ଦେଉଛନ୍ତି ଯେ ସେ ହେଉଛନ୍ତି ପବିତ୍ର ଓ ସତ୍ୟ, ଆଉ ତାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଥିବାର ଆମେ ଦେଖିବାକୁ ପାଉ। ତ ବିଶେଷ କରି ଏଇ ଯେଉଁ ପବିତ୍ରତା ବିଷୟରେ ଆମେ ଲୂକ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 35, ପୁଣି ମାର୍କ ତାର 1ର 24 ପଦରେ ମଧ୍ୟ ଲେଖା ଥିବାର ଆମେ ଦେଖିବାକୁ ପାଉ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପବିତ୍ର ଏବଂ ସତ୍ୟ। ତ ଏହି ସମୟରେ ଭିତରେ ଆମେ ଆଲୋଚନା କରିବା ଯେ ଯାହାକି ସେ ନିଜକୁ ତାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଥିବା କଥା ସେ କହୁଥିବାର ଆମେ ଦେଖିବାକୁ ପାଉ। ଆଉ ଯିଶାଇୟ ଭାବବାଦୀଙ୍କ ପୁସ୍ତକ 22 ଅଧ୍ୟାୟ 22 ପଦରେ ମଧ୍ୟ ସେହି ସମାନ କଥା ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମ ପାଇଁ ଗୋଟେ ଚିନ୍ତନୀୟ ବିଷୟ କ'ଣ ମାନେ ଯେ ଦାଉଦଙ୍କର କଞ୍ଚିକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହସ୍ତରେ ନ୍ୟସ୍ତ କରାଯାଇଥିବାର ପଛରେ ମାନେ ଏହାର ମହତ୍ଵ, ଏହାର ଗୁରୁତ୍ୱ କ'ଣ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଜାଣୁ ଯେ ଦାଉଦ ଇସ୍ରାଏଲର ରାଜାମାନଙ୍କ ମଧ୍ୟରୁ ଜଣେ ଶ୍ରେଷ୍ଠତମ ରାଜା ଭାବରେ ଆମେ ଦେଖିବାକୁ ପାଉ। ଆଉ କାରଣ ଦାଉଦ ଯେଉଁ ପ୍ରକାର ବ୍ୟାକଗ୍ରାଉଣ୍ଡ ବା ଯେଉଁ ପ୍ରକାର ପୃଷ୍ଠଭୂମିରୁ ଆସିକିରି ଦିନେ ଇସ୍ରାଏଲର ରାଜାମାନଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ ରାଜା ଭାବରେ ଅଧିଷ୍ଠିତ ହୋଇଥିବାର ଆମେ ଦେଖିବାକୁ ପାଉ। ତାଙ୍କର ଆହ୍ୱାନ ବିଷୟରେ ଆମେ ଯେ ଦେଖୁ ଯେ ପ୍ରଥମରେ ସେ ତାଙ୍କର ପିତା ଯିଶୀଙ୍କର ମେଷ ସେ ପାଳନ କରିଥିଲେ, କିନ୍ତୁ ପରମେଶ୍ୱର ତାଙ୍କୁ ଆହ୍ୱାନ କରି ସାମୁଏଲଙ୍କ ଦ୍ୱାରା ରାଜା ଭାବରେ ଅଭିଷିକ୍ତ କରାଯାଇଥିବାର ଆମେ ଦେଖିବାକୁ ପାଉ। ପୁଣି ଆଉ ତାଙ୍କର ମାନେ ଅନେକ କ୍ୱାଲିଟି ମଧ୍ୟରୁ ବିଶେଷ କରି ପ୍ରଥମ ସାମୁଏଲ 17 ଅଧ୍ୟାୟରେ ଆମେ ଦେଖୁ ଯେ ସେଠି ନିଜର ପ୍ରାଣକୁ ଜଳାଞ୍ଜଳି ଦେଇ ଗଲିଆଦ ପରି ଜଣେ ଦୁର୍ଦ୍ଦାନ୍ତ ଏବଂ ଜଣେ ବିଶାଳକାୟ ଜଣେ ଯୋଦ୍ଧାଙ୍କ ସହିତ ଯୁଦ୍ଧ କରି ସାମାନ୍ୟ ଚାଟଣୀ ପତ୍ର ଦ୍ୱାରା ସେଇ ଗଲିଆଦକୁ ବଧ କରିଥିବାର ବିଷୟ ଠାରୁ ଆରମ୍ଭ କରି ଆଉ ତାଙ୍କର ମାନେ ରାଜକୀୟ ଜୀବନର ମାନେ ଅନେକ ସମୟରେ ଅନେକ କ୍ଲେଶ, ଅନେକ ସଙ୍କଟ, ଅନେକ ପରୀକ୍ଷା, ଏପରିକି ନିଜର ଆତ୍ମୀୟମାନଙ୍କ ଦ୍ୱାରା ଅର୍ଥାତ୍ ତାଙ୍କର ଶ୍ୱଶୁର ସାଉଲଙ୍କ ଦ୍ୱାରା ମଧ୍ୟ ତାଙ୍କର ପ୍ରାଣ ଉପରେ ବିପଦ ଆସିଥିଲା। ଏହିପରି ପରିସ୍ଥିତି ମଧ୍ୟରେ ସୁଦ୍ଧା ସେ ମାନେ ପରମେଶ୍ୱରଙ୍କର ଜଣେ ଭକ୍ତ, ପରମେଶ୍ୱରଙ୍କର ଜଣେ ମାନେ ଶ୍ରଦ୍ଧାଭାଜନ ବ୍ୟକ୍ତି। ଅର୍ଥାତ୍ ଆମେ ଗୀତ ସଂହିତା ପୁସ୍ତକରେ ଯେଉଁ ଆମେ ଦେଖିବା ଯେ ତାଙ୍କର ଅନେକ ଲେଖାରୁ ପରମେଶ୍ୱରଙ୍କର ଗୌରବ, ପରମେଶ୍ୱରଙ୍କର ପରାକ୍ରମ, ପରମେଶ୍ୱରଙ୍କର ଧାର୍ମିକତା ଏବଂ ପରମେଶ୍ୱରଙ୍କର ଅନେକ ଗୁଣ କୀର୍ତ୍ତନ ବିଷୟରେ ସେ ପ୍ରକାଶ କରୁଥିବାର ଆମେ ଦେଖିବାକୁ ପାଉ। ଶେଷରେ ତାଙ୍କ ବିଷୟରେ ଲେଖାଯାଏ ଯେ ସେ ଥିଲେ ଜଣେ ଈଶ୍ୱରଙ୍କର ମନ ମତର ବ୍ୟକ୍ତି। ଦାଉଦଙ୍କୁ କୁହାଯାଏ ସେ ଈଶ୍ୱରଙ୍କର ମନ ମତର ବ୍ୟକ୍ତି। ଆଉ ସେ ତାଙ୍କର ମାନେ ଶାସନ କାଳରେ ଇସ୍ରାଏଲ ଲୋକମାନଙ୍କର ଅନେକ ଉନ୍ନତି, ବିକାଶ, ଆଶୀର୍ବାଦ ପାଇଥିବା ହେତୁ ଏଇଠି କୁହାଗଲା ଯେ ତାହାଙ୍କର ରାଜକୀୟ ଚାବିଟା କାହାର ହାତରେ ରହିଛି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହାତରେ ରହିଛି। ଅର୍ଥାତ୍ ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦିନେ ଏଇ ପୃଥିବୀ ଉପରେ 1000 ବର୍ଷ ପର୍ଯ୍ୟନ୍ତ ଶାନ୍ତି ରାଜ୍ୟ ସ୍ଥାପନ କରିବେ। ଆଉ ସେ ସମୟରେ ସେ ରାଜାମାନଙ୍କ ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହେବେ, ଅର୍ଥାତ୍ ସେ ଅଦ୍ୱିତୀୟ ହେବେ ଏବଂ ତାହାଙ୍କର ରାଜ୍ୟ ଅନ୍ୟ କୌଣସି ଲୋକଙ୍କ ହାତରେ ହସ୍ତାନ୍ତର କରାଯିବ ନାହିଁ। ମାତ୍ର ସେ ତାଙ୍କର ସାର୍ବଭୌମିକ ଅଧିକାର, ତାଙ୍କର ପରାକ୍ରମ, ତାଙ୍କର ଗୌରବ, ରାଜକୀୟ ଗୌରବ ଏବଂ ପ୍ରଶଂସା 1000 ବର୍ଷ ପର୍ଯ୍ୟନ୍ତ ଏ ପୃଥିବୀରେ ବିରାଜିତ ହେବା କଥା ଆମେ ପ୍ରକାଶିତ ବାକ୍ୟରେ ଆମେ ଦେଖିବାକୁ ପାଉ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ଆଉ ଏଥିପାଇଁ ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସାକ୍ଷ୍ୟ ଦେଇ କହନ୍ତି ଯେ ତାଙ୍କର ହାତରେ ଦାଉଦଙ୍କର କଞ୍ଚି ଅଛି, ଅର୍ଥାତ୍ ତାଙ୍କର ସାର୍ବଭୌମ ଅଧିକାର କ୍ଷମତା ବିଷୟରେ ସେ ନିଜେ ଏଠି ପ୍ରକାଶ କରୁଥିବାର ଆମେ ଦେଖିବାକୁ ପାଉ। ଆଉ ତାପରେ ଆମେ ଦେଖିବାକୁ ପାଉଛୁ, ସେଇ 7 ପଦର ଦ୍ୱିତୀୟ ଅନୁଚ୍ଛେଦ ଲେଖାଯାଏ ଯେ ଫିଟାଇଲେ କେହି ବନ୍ଦ କରି ନପାରେ, ଆଉ ବନ୍ଦ କଲେ କେହି ଫିଟାଇ ନପାରେ। ଏଇଟା ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାର୍ବଭୌମ ଅଧିକାର ଏବଂ କ୍ଷମତା ସାମର୍ଥ୍ୟ ବିଷୟରେ ଆମେ ଦେଖିବାକୁ ପାଉ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ସମସ୍ତ ପ୍ରାଣୀ ତାଙ୍କ ନିକଟରେ ଦିନେ ପ୍ରଣାମ କରିବେ ବୋଲି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର, ଆମକୁ ସ୍ୱର୍ଗ ଏବଂ ପାତାଳର ବିଷୟ ତ ଆମକୁ ସେତେ ଧାରଣା ନାହିଁ, କିନ୍ତୁ ମର୍ତ୍ତ୍ୟ ଅର୍ଥାତ୍ ଯେଉଁ ପୃଥିବୀରେ ଆମେ ବାସ କରୁଛୁ, ବର୍ତ୍ତମାନ ପୃଥିବୀର ଜନସଂଖ୍ୟା ଅନୁସାରେ କେତେ ସଂଖ୍ୟକ ଲୋକମାନେ ଅଛନ୍ତି, ଅର୍ଥାତ୍ ଏହି ପ୍ରକାର ଭାବରେ ସ୍ୱର୍ଗ ମର୍ତ୍ତ୍ୟରେ, ସ୍ୱର୍ଗ ଓ ପାତାଳରେ ଥିବା ସମସ୍ତ ପ୍ରାଣୀ ଦିନେ ପ୍ରଭୁ ଯୀଶୁଙ୍କୁ ପ୍ରଣାମ କରିବେ ବୋଲି ଆମେ ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେବାର ପରେ ପରେ ତାଙ୍କର ଶିଷ୍ୟମାନଙ୍କ ନିକଟରେ ଏବଂ ତାଙ୍କର ଅନୁଗାମୀମାନଙ୍କ ନିକଟରେ ସେ ପ୍ରକାଶ କରିଛନ୍ତି ଯେ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ଆମ୍ଭ ହସ୍ତରେ ନ୍ୟସ୍ତ କରାଯାଇଛି ବୋଲି ମାଥିଉ ଲିଖିତ ସୁସମାଚାର ତାର 28 ଅଧ୍ୟାୟ 18 ପଦ, ପୁଣି ପ୍ରକାଶିତ ବାକ୍ୟ ତାର 5 ଅଧ୍ୟାୟ 3 ପଦ ଓ 13 ପଦ, ପୁଣି ଫିଲିପି ତାର 2:10ରେ ଆମେ ପଠନ କଲାବେଳେ ଆମେ ଦେଖିବାକୁ ପାଉ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାର ଏବଂ କ୍ଷମତା ତାଙ୍କ ହସ୍ତରେ ନ୍ୟସ୍ତ କରାଯାଇଥିବା ବିଷୟ ସେଠି ଆମେ ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମର ଆଲୋଚନାର ତୃତୀୟ ବିନ୍ଦୁ ଅର୍ଥାତ୍ ମଣ୍ଡଳୀର ଉତ୍ତମ ପ୍ରଶଂସନୀୟ କାର୍ଯ୍ୟ, ଅର୍ଥାତ୍ ଫିଲାଡେଲଫିଆ ମଣ୍ଡଳୀର ବିଶ୍ୱାସୀମାନଙ୍କ ଜୀବନରେ ପ୍ରଭୁ କେଉଁ ଉତ୍ତମ ଏବଂ ଆଉ ପ୍ରଶଂସନୀୟ କାର୍ଯ୍ୟ ଦେଖିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ ଯେ ଏଇ ଯେଉଁ ସପ୍ତ ମଣ୍ଡଳୀ ମଧ୍ୟରୁ କେବଳ ଦୁଇଟି ମଣ୍ଡଳୀ ପ୍ରତି କୌଣସି ଦୋଷାରୋପ, କୌଣସି ଆକ୍ଷେପ ଏବଂ ଭର୍ତ୍ସନା ଥିବାର ଆମେ ଦେଖିବାକୁ ପାଉନାହୁଁ। ଅର୍ଥାତ୍ ଏ ଫିଲାଡେଲଫିଆ ମଣ୍ଡଳୀ ଗୋଟେ ଆଦର୍ଶ ମଣ୍ଡଳୀ, ଆଉ ଏମାନଙ୍କର ମାନେ ଉତ୍ତମ କାର୍ଯ୍ୟ ଏବଂ ଏମାନଙ୍କର ଆଦର୍ଶକୁ ଆମେ ଲକ୍ଷ୍ୟ କରି ଆଜି ଦିନର ବିଶ୍ୱାସୀ ଯେ ଆମେମାନେ, ଆଜି ଦିନର ମଣ୍ଡଳୀ ଯେ ଆମେମାନେ, ଆମେ ଏମାନଙ୍କର ଆଦର୍ଶ, ଏମାନଙ୍କର ଉତ୍ତମ କାର୍ଯ୍ୟକୁ ଆମେ ଲକ୍ଷ୍ୟ କରି ଆମମାନଙ୍କର ବିଶ୍ୱାସ ଜୀବନକୁ ଆଗକୁ ବଢ଼ିବା ନିମନ୍ତେ ଗୋଟେ ଉଦାହରଣ ସ୍ଥାପନ କରୁଥିବାର ବିଷୟ ଆମେ ଦେଖିବାକୁ ପାଉ। ଅର୍ଥାତ୍ ଏ ପ୍ରକାର ଗୋଟେ ମଣ୍ଡଳୀ ହେଉଛି ମାନେ ଏଇ ଫିଲାଡେଲଫିଆ ମଣ୍ଡଳୀ, ଯାହାକି 8 ପଦରେ ଲେଖାଯାଏ, ଅନେକ କଥା ଲେଖାଯାଏ ସେଠି, ମୁଁ ପଠନ କରେ। ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ ସେ କହୁଛନ୍ତି, ଆମ୍ଭେ ତୁମ୍ଭର ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇ ଦେଇଅଛୁ, ଇଏ ହେଉଛି ଦ୍ୱିତୀୟ ବିଷୟ। ତୃତୀୟରେ ସେ କହୁଛନ୍ତି, କେହି ତାହା ବନ୍ଦ କରିପାରେ ନାହିଁ। ଇଏ ହେଉଛି ତୃତୀୟ ବିଷୟ। ତାପରେ ସେ କହୁଛନ୍ତି, କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ ଫିଲାଡେଲଫିଆ ମଣ୍ଡଳୀର ବିଶ୍ୱାସୀମାନଙ୍କ ସପକ୍ଷରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେକ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପଷ୍ଟ କଥା ସେ କହୁଛନ୍ତି। ସେ କହୁଛନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସର୍ବଦର୍ଶୀ, ସର୍ବଜ୍ଞ, ସର୍ବାନ୍ତର୍ଯାମୀ। ପ୍ରତ୍ୟେକ ବ୍ୟକ୍ତି ବିଶେଷ, ବିଶେଷ କରି ବିଶ୍ୱାସୀମାନଙ୍କର ଜୀବନର ସମସ୍ତ ବିଷୟ ସେ ଟିଖି ନିଖି ଭାବରେ ନିର୍ଭୁଲ ଭାବରେ ଏବଂ ଆଉ ପ୍ରାଞ୍ଜଳ ଭାବରେ ଜାଣନ୍ତି ଏବଂ ସେ ଅନୁସାରେ ସେମାନଙ୍କ ପ୍ରତି ସେ ଡିଲ୍ କରନ୍ତି, ସେମାନଙ୍କ ପ୍ରତି ସେ ସେଇ ପ୍ରକାର ମାନେ ବ୍ୟବହାର କରନ୍ତି। ଅର୍ଥାତ୍ ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ, ସେମାନଙ୍କୁ ସମ୍ମାନିତ କରିବା ପାଇଁ, ସେମାନଙ୍କୁ ପ୍ରଶଂସାର ପାତ୍ର କରିବାରେ କେବେ ମଧ୍ୟ ସେ ବ୍ୟତିକ୍ରମ କରିବେ ନାହିଁ, ଭୁଲ କରିବେ ନାହିଁ। ଏହି ଉଦ୍ଦେଶ୍ୟରେ ସେଇଠି କହୁଛନ୍ତି ଯେ ଆମ୍ଭେ ତୁମ୍ଭର କର୍ମ ଜାଣୁ। ତାପରେ ଦ୍ୱିତୀୟରେ ସେ କହୁଛନ୍ତି, ଆମ୍ଭେ ତୁମ୍ଭର ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଉଛୁ। ଏଠି ଫିଲାଡେଲଫିଆ ମଣ୍ଡଳୀର ବିଶ୍ୱାସୀମାନଙ୍କର ସପକ୍ଷରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆମ୍ଭେ ତୁମ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଉଅଛୁ। ତେବେ କି ଦ୍ୱାର ଏଠି ଫିଟାଇବା ପାଇଁ ପ୍ରଭୁ ଯୀଶୁ କହୁଛନ୍ତି? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ମନେ ରଖିବା ଆବଶ୍ୟକ ଯେ ବିଶ୍ୱାସୀମାନଙ୍କ ନିମନ୍ତେ, ଖ୍ରୀଷ୍ଟ ବିଶ୍ୱାସୀ ଯେ ଆମ୍ଭେମାନେ, ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭିନ୍ନ ଭିନ୍ନ ଦ୍ୱାର, ସୁଯୋଗର ଦ୍ୱାର, ଅନୁଗ୍ରହର ଦ୍ୱାର, ପରିତ୍ରାଣର ଦ୍ୱାର, ସୁସମାଚାର ପ୍ରଚାର କରିବାର ଦ୍ୱାର ଏବଂ ତାଙ୍କ ନିମନ୍ତେ ସାକ୍ଷ୍ୟମୟ ଜୀବନ କାଟିବାର ଦ୍ୱାର ପ୍ରଭୁ ଆମ ସମ୍ମୁଖରେ କ'ଣ କରନ୍ତି ନା ମୁକ୍ତ କରିଦିଅନ୍ତି। ଆଉ ସେଇ ଅନୁସାରେ ଆମକୁ ଆଗକୁ ବଢ଼ିବାର ଅଛି। ସେ ଅନୁସାରେ ଆମମାନଙ୍କର ଜୀବନ ପ୍ରଣାଳୀ, ଆମମାନଙ୍କର ବିଶ୍ୱାସ ଜୀବନ, ଆମମାନଙ୍କର ସେବା ଜୀବନ, ପ୍ରଭୁଙ୍କ ସହିତ ଲାଗି ରହିବାର ଜୀବନ, ଆଉ ସେଇ ଅନୁସାରେ ଆମେ କାର୍ଯ୍ୟକାରୀ କରିବା ପାଇଁ ପ୍ରଭୁ ଆମମାନଙ୍କ ନିମନ୍ତେ ଏ ପ୍ରକାର ଦ୍ୱାର ଗୁଡ଼ିକ ଉନ୍ମୁକ୍ତ କରିବା କଥା ଆମେ ଜାଣୁ, ଯାହାକି ଫିଲାଡେଲଫିଆ ମଣ୍ଡଳୀ ବିଶ୍ୱାସୀମାନଙ୍କ ସପକ୍ଷରେ ଏଟା କହୁଥିବାର ଆମେ ଦେଖିବାକୁ ପାଉଛୁ। ତାପରେ ସେ କହୁଛନ୍ତି ଯେ କାରଣ ତୁମ୍ଭର ଶକ୍ତି ସାମାନ୍ୟ। ଏଠାରେ ଯେଉଁ କୁହାଯାଏ ଯେ ତୁମ୍ଭର ଶକ୍ତି ସାମାନ୍ୟ, ତୁମ୍ଭର ଶକ୍ତି ସାମାନ୍ୟ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଏ ଯେଉଁ ଶକ୍ତି ସାମାନ୍ୟ କଥା ଆମେ କ'ଣ ବୁଝିବାକୁ ହବ ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀକୁ, ପ୍ରତ୍ୟେକ ବିଶ୍ୱାସୀର ତାର ଆତ୍ମିକ ଜୀବନର ସ୍ଥିତି, ତାର ଆତ୍ମିକ ଜୀବନର ବ୍ୟାକଗ୍ରାଉଣ୍ଡ, ତାର ଆତ୍ମିକ ଜୀବନର ସମର୍ପଣ ଏବଂ ତାର ଆତ୍ମିକ ଜୀବନ ପ୍ରଭୁଙ୍କ ସହିତ ଲାଗି ରହିବାର ଯେଉଁ ଅଭିସନ୍ଧି, ଅଭିଳାଷ, ଲକ୍ଷ୍ୟ, ଉଦ୍ଦେଶ୍ୟକୁ ରଖିକିରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀଙ୍କୁ ସେ ଭିନ୍ନ ଭିନ୍ନ ଉତ୍ତମ ଦାନ ଅର୍ଥାତ୍ ଆତ୍ମିକ ଦାନ ଗୁଡ଼ିକ ଦେଇଥାନ୍ତି। ସେଇ ଅନୁସାରେ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଆମ୍ଭେ ଜାଣୁ ଯେ ତୁମର ଶକ୍ତି ସାମାନ୍ୟ। ସେଇ ସମାନ କଥା ସ୍ମୁର୍ଣ୍ଣା ମଣ୍ଡଳୀର ବିଶ୍ୱାସୀମାନଙ୍କର ସପକ୍ଷରେ ସେ 2 ଅଧ୍ୟାୟ 9 ପଦରେ କହୁଛନ୍ତି ଯେ ସେ ଏହା କହନ୍ତି, ଆମ୍ଭେ ତୁମର କ୍ଳେଶ ଓ ଦୀନତା ଜାଣୁ, କିନ୍ତୁ ତୁମ୍ଭେ ଧନବାନ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସ୍ମୁର୍ଣ୍ଣା ମଣ୍ଡଳୀର ବିଶ୍ୱାସୀମାନଙ୍କର ସପକ୍ଷରେ ଏଇଠି ପ୍ରଭୁ ଯୀଶୁ କହୁଛନ୍ତି ଯେ ଆମେ ତୁମର ଦୀନତା ଜାଣୁ। ଦୀନତା ମାନେ ସେମାନେ ଭୌତିକ ଭାବରେ ଗରିବ ଥିଲେ, ସେମାନେ ଅପେକ୍ଷାକୃତ ଭାବରେ ଏମାନେ ମାନେ ନିର୍ଧନ ଥିଲେ, ଜାଗତିକ ଧନରେ ସେମାନେ ଦୁର୍ବଳ ଥିଲେ, କିନ୍ତୁ ଅପରପକ୍ଷରେ ସେମାନେ ଆତ୍ମିକ ଭାବରେ ଧନବାନ ହୋଇଥିବାର କଥା ସେଠି ଲେଖା ଥିବାର ଆମେ ଦେଖିବାକୁ ପାଉ, ଯାହାକି ଏଇ ଫିଲାଡେଲଫିଆ ମଣ୍ଡଳୀ ବିଶ୍ୱାସୀମାନଙ୍କର ଜୀବନରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାକ୍ଷ୍ୟ ଦେଉଥିବାର ଆମେ ଦେଖିବାକୁ ପାଉ। ଆମେ ଯେତେବେଳେ ମାଥିଉ ଲିଖିତ ସୁସମାଚାର ତାର 25 ଅଧ୍ୟାୟ 15 ପଦ ଏବଂ 16 ପଦ, ପୁଣି ଲୂକ ତାର 12:48ରେ ଆମେ ଯେତେବେଳେ ପଠନ କରିବା, ସେଇଠି ଆମେ ଯଦି ପଠନ କରିବା, ସେଠି ବିଶେଷ କରି ଯେଉଁ ମାଥିଉ ପୁସ୍ତକର ଯେଉଁଟା ମୁଁ କହିଲି, ସେଇଠି ତିନି ଜଣଙ୍କର ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଦୃଷ୍ଟାନ୍ତ ମାଧ୍ୟମରେ କଥା କହୁଥିବାର ଆମେ ଦେଖିବାକୁ ପାଉ। ଜଣେ ବ୍ୟକ୍ତିଙ୍କୁ 5 ତୁଡ଼ା, ଜଣେ ଅପର ଜଣଙ୍କୁ 2 ତୁଡ଼ା, ଆଉ ତୃତୀୟ ବ୍ୟକ୍ତିଙ୍କୁ 1 ତୁଡ଼ା। ଏ ପ୍ରକାର ଭାବରେ ସେମାନଙ୍କର ଶକ୍ତି ଅନୁସାରେ ସେମାନଙ୍କୁ ମୂଳଧନ ଦେଇ ଆଉ ସେଇ ମାଲିକ କ'ଣ କଲେ, ଦୂର ଦେଶକୁ ଚାଲିଗଲେ। ପୁଣି କିଛି ସମୟ ପରେ ଆସି ସେମାନଙ୍କ ଠାରୁ ହିସାବ ମାଗିବାର ବିଷୟ ଆମେ ସେଠି ଦେଖିବାକୁ ପାଉ। ଆଉ ପ୍ରଥମ ଦ୍ୱିତୀୟ ବ୍ୟକ୍ତି ଆଉ ଯାହା ପାଇଲେ ସେମାନେ ମାନେ ଆହୁରି 2 ଗୁଣ ସେମାନେ ବୃଦ୍ଧି କରିଥିବାର ବିଷୟ ଲେଖାଯାଏ। ମାତ୍ର ଯେ 1 ତୁଡ଼ା ପାଇଥିଲା, ସେ ଭୂମିରେ ପୋତି କରି ରଖିଥିବା ହେତୁ ତାର ମାଲିକ ତାକୁ କିପରି ଦଣ୍ଡିତ କରିଥିଲେ, ସେ ବିଷୟରେ ଆମେ ଲେଖା ଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି କହିବାର ଅର୍ଥ କ'ଣ, ମାନେ ଆମକୁ ବା ଆମେ ବିଶ୍ୱାସ ହିସାବରେ ଏବଂ ଆମମାନଙ୍କ ମାଣ୍ଡଳିକ ଜୀବନରେ ପ୍ରଭୁ କିଛି ନା କିଛି ଆଶୀର୍ବାଦ ପୁରସ୍କାର ଦେଇଥାନ୍ତି, ତାହାକୁ ଉପଯୋଗ କରି ଆମେ ବୃଦ୍ଧି ସାଧନ କରିବା ପାଇଁ ଏବଂ ପ୍ରଭୁଙ୍କ ରାଜ୍ୟ ଧାର୍ମିକତା ନିମନ୍ତେ।
ସାକ୍ଷ୍ୟମୟ ଜୀବନ କାଟିବା ପାଇଁ ଗୋଟେ ଉଦାହରଣ ସ୍ୱରୂପ ହେବା ପାଇଁ ପ୍ରଭୁ ଆମମାନଙ୍କ ଜୀବନରେ ଏ ଦିନମାନଙ୍କରେ ଅପେକ୍ଷା କରନ୍ତି, ଆଶା କରନ୍ତି, ଯାହାକି ଆଉ ଏ ଫିଲାଡେଲଫିଆ ମଣ୍ଡଳୀ ବିଶ୍ୱାସୀମାନଙ୍କ ଜୀବନରେ ମଧ୍ୟ ଆଶା କରିଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ଆଲୋଚନାର 9 ପଦକୁ ଆମେ ଯିବା। 9 ପଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଥିବାର ଆମେ ଦେଖିବାକୁ ପାଉ। ସେ କହୁଛନ୍ତି, ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି କିନ୍ତୁ ମିଥ୍ୟାରେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ଏପରି ଶୈତାନ ଦଳର ଲୋକମାନଙ୍କୁ ଆମ୍ଭେ ଆଣି ତୁମ୍ଭ ଚରଣ ତଳେ ପ୍ରଣାମ କରାଇବୁ, ଆଉ ଆମ୍ଭେ ଯେ ତୁମ୍ଭକୁ ପ୍ରେମ କରିଅଛୁ ଏହା ସେମାନଙ୍କୁ ଜ୍ଞାତ କରାଇବୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଫିଲାଡେଲଫିଆ ମଣ୍ଡଳୀର ବିଶ୍ୱାସୀମାନଙ୍କର ସପକ୍ଷରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ସେ ଏଇଠି କହୁଥିବାର ଆମେ ଦେଖିବାକୁ ପାଉଛୁ। ପ୍ରଥମରେ ସେ କହୁଛନ୍ତି ଦଳେ ଲୋକଙ୍କ ବିଷୟରେ ଯେଉଁମାନେ କି ଯିହୁଦୀ ନୁହନ୍ତି ମାତ୍ର ମିଥ୍ୟାରେ ଆପଣମାନଙ୍କୁ ଯିହୁଦୀ ବୋଲି କହୁଥିବା ଅର୍ଥାତ୍ ଦାବି କରୁଥିବା ଲୋକଙ୍କ ବିଷୟରେ କହୁଛନ୍ତି। ପୁଣି ଭିତରେ ସେ କହୁଛନ୍ତି, ଏଇ ଲୋକମାନଙ୍କୁ ଆମେ ଆଣିକିରି ତୁମ ଚରଣ ତଳେ ସେମାନଙ୍କୁ ପ୍ରଣାମ କରାଇବୁ। କାରଣ ଏ ଯେଉଁ ଫିଲାଡେଲଫିଆ ମଣ୍ଡଳୀର ବିଶ୍ୱାସୀମାନଙ୍କ ଜୀବନରେ ଯେଉଁ ଆଦର୍ଶ, ଯେଉଁ ପ୍ରଭୁଙ୍କ ନିମନ୍ତେ ସାକ୍ଷ୍ୟମୟ ଜୀବନ କାଟିବାରେ ଏବଂ ପ୍ରଭୁଙ୍କର ଗୌରବ ମହିମା ନିମନ୍ତେ ଏମାନେ ଯେଉଁ ଆତ୍ମୋତ୍ସର୍ଗର ଜୀବନ କାଟିଛନ୍ତି ଏବଂ ଅନେକଙ୍କର ପରିତ୍ରାଣର ମୁକ୍ତି ଉଦ୍ଧାରର କାରଣ ହେଇଛନ୍ତି, ଏଥିପାଇଁ ସେଇ ଯେଉଁମାନେ ଯିହୁଦୀ ନ ହୋଇକରି ଯିହୁଦୀ ବୋଲି କହୁଥିବା ଲୋକମାନଙ୍କୁ ଆଣି ସେମାନଙ୍କ ନିକଟରେ ପ୍ରଣାମ କରାଇବା କଥା ଏଇଠି କହୁଥିବାର ଆମେ ଦେଖିବାକୁ ପାଉ। ତ ଏଇଠି ଗୋଟେ ବଡ଼ ପ୍ରଶ୍ନ ଯେ ଏଇ ଯେଉଁ ଲୋକମାନେ ଯେଉଁମାନେ କି ଯିହୁଦୀ ନ ହୋଇକରି ନିଜେ ଯିହୁଦୀ ବୋଲି ଦାବି କରୁଥିବା ଲୋକମାନଙ୍କର ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା ଆବଶ୍ୟକ। କାରଣ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଯେଉଁ ଲୋକମାନେ ଯେଉଁ ଯିହୁଦୀ ନ ହୋଇକରି ଯିହୁଦୀ ବୋଲି ଦାବି କରୁଥିବା ଲୋକଙ୍କ ବିଷୟରେ ଯେଉଁ ପ୍ରଭୁ ଯୀଶୁ କହୁଛନ୍ତି, ବାସ୍ତବରେ କହିବାକୁ ଗଲେ ଏମାନେ ଅଣଯିହୁଦୀ ନୁହନ୍ତି। ଏମାନେ ମାନେ ଅବ୍ରାହମଙ୍କ ବଂଶଧର ଲୋକମାନେ, ଏମାନେ ଇସ୍ରାଏଲ ବଂଶଧର ଲୋକମାନେ, ଏମାନେ ଯିହୁଦୀ ସମ୍ପ୍ରଦାୟର ଲୋକମାନେ। କିନ୍ତୁ ଏମାନେ ପରବର୍ତ୍ତୀ ଦିନମାନଙ୍କରେ କ'ଣ ହେଲେ ଏମାନଙ୍କର ଅବସ୍ଥା ନା ଶୈତାନ ଦଳର ଲୋକମାନେ ହେଲେ। ଏ ଶୈତାନ ଦଳର ଲୋକମାନେ ହେଲେ ବୋଲି କହିଲେ ଆମେ କ'ଣ ବୁଝିବା, କେମିତି ଏହାକୁ ବୁଝିବା? ଏହାକୁ ବୁଝିବା ନିମନ୍ତେ ଆମେ ଗୋଟେ ବାକ୍ୟାଂଶକୁ ଯିବା, ଯାହାକି ପ୍ରଥମ ଯୋହନ ତାର 4 ଅଧ୍ୟାୟ 2-3 ପଦ ଆମେ ପଠନ କଲେ ଆମେ କ୍ଲିୟର ହେବା ଯେ ଏଇ ଲୋକମାନେ ଆଉ ଯିହୁଦୀ ହୋଇକରି ମଧ୍ୟ କେମିତି ଶୈତାନ ଦଳର ହେଲେ, ସେ ବିଷୟରେ ଆମେ ଏଇଠି କିଛି ଧାରଣା ଆମେ ପାଇପାରିବା। ମୁଁ ପଠନ କରେ ପ୍ରଥମ ଯୋହନ ତାର 4 ଅଧ୍ୟାୟ 2-3 ପଦ ଲେଖାଯାଏ, ଏହାଦ୍ୱାରା ତୁମ୍ଭେମାନେ ଈଶ୍ୱରଙ୍କ ଆତ୍ମାଙ୍କୁ ଚିହ୍ନି ପାରିବ। କ'ଣ ଚିହ୍ନିବ? ଖ୍ରୀଷ୍ଟ ଯୀଶୁ ଯେ ଦେହବନ୍ତ ହୋଇ ଆସିଅଛନ୍ତି, ଏହା ଯେକୌଣସି ଆତ୍ମା ସ୍ୱୀକାର କରେ ସେ ଈଶ୍ୱରଙ୍କ ଠାରୁ ଆଗତ। ପୁଣି 3 ପଦରେ ଲେଖାଯାଏ, ଆଉ ଯେକୌଣସି ଆତ୍ମା ଯୀଶୁଙ୍କୁ ସ୍ୱୀକାର ନ କରେ ସେ ଈଶ୍ୱରଙ୍କ ଠାରୁ ଆଗତ ନୁହେଁ, ଏହା ଖ୍ରୀଷ୍ଟାରୀର ଆତ୍ମା। ଅର୍ଥାତ୍ ଏଇ ଯେଉଁ ଯିହୁଦୀ ଲୋକମାନେ, ଏଇ ଯେଉଁ ଇସ୍ରାଏଲ ବଂଶର ଲୋକମାନେ, ଏଇ ଯେଉଁ ଅବ୍ରାହମ ବଂଶଧର ଲୋକମାନେ, ଏମାନେ ଆଉ କ'ଣ କରୁଛନ୍ତି ନା ଏମାନେ ଯୀଶୁଙ୍କୁ ମସିହ ବା ଖ୍ରୀଷ୍ଟ ଭାବରେ ଗ୍ରହଣ କରିବା ପାଇଁ ଏମାନେ ନାରାଜ। ଏମାନେ ଯୀଶୁଙ୍କୁ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ଅଭିଷିକ୍ତ ବ୍ୟକ୍ତି ଏବଂ ଜଗତର ପରିତ୍ରାଣକର୍ତ୍ତା, ଇସ୍ରାଏଲ ଜାତିର ମୁକ୍ତିକର୍ତ୍ତା, ଏଇଟା ସେମାନେ ଆଜି ପର୍ଯ୍ୟନ୍ତ ଅନେକ ଲୋକମାନେ ବିଶ୍ୱାସ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି। ଏମାନଙ୍କର ଦୃଷ୍ଟିରେ ପ୍ରଭୁ ଯୀଶୁ ହେଉଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ କ'ଣ ବୋଲୁଛନ୍ତି ନା ଜୋସେଫଙ୍କର ପୁତ୍ର, ମରିୟମଙ୍କର ପୁତ୍ର ବୋଲି ସେମାନଙ୍କର ଧାରଣା, ସେମାନଙ୍କର ଯୁକ୍ତି। କିନ୍ତୁ ଏମାନେ ମସିହ ବା ଖ୍ରୀଷ୍ଟ ବୋଲି ଏମାନେ ଗ୍ରହଣ କରୁନାହାନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ସେମାନେ କହୁଛନ୍ତି ଏମାନେ ଶୈତାନ ଦଳର ଲୋକମାନେ, ଅର୍ଥାତ୍ ଶୈତାନ ଦ୍ୱାରା ପ୍ରତାରିତ ହୋଇ, ଶୈତାନ ଦ୍ୱାରା ପ୍ରବଞ୍ଚିତ ହୋଇ ସେମାନେ କ'ଣ କହୁଛନ୍ତି, ଯୀଶୁଙ୍କୁ ଆଉ ଦେହବନ୍ତ ହୋଇ ଆସିଥିବା ଯେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ମସିହ ବା ଖ୍ରୀଷ୍ଟ, ଏକଥା ସେମାନେ ଅଗ୍ରାହ୍ୟ କରୁଛନ୍ତି। ଏଥିପାଇଁ ଏମାନେ ଶୈତାନ ଦ୍ୱାରା ପରିଚାଳିତ ଏବଂ ଶୈତାନ ଦଳର ଲୋକ ହୋଇଥିବା କଥା ଏଇଠି ପ୍ରଭୁ ଯୀଶୁ କହୁଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ଏହି ସମୟରେ ଆଲୋଚନାର ଚତୁର୍ଥ ବିନ୍ଦୁ, ଯାହାକି ମଣ୍ଡଳୀର ଦୋଷ ଦୁର୍ବଳତା ଓ ପ୍ରଭୁଙ୍କର ଭର୍ତ୍ସନା ସମ୍ପର୍କରେ ଆମର ଆଲୋଚନା ରହିଛି। କିନ୍ତୁ ଯଦି ଆମେ ଏଇ ଫିଲାଡେଲଫିଆ ମଣ୍ଡଳୀ ବିଶ୍ୱାସୀମାନଙ୍କର ଜୀବନ କଥା ଆମେ ଦେଖୁ, ତାହେଲେ ସେମାନଙ୍କ ଜୀବନରେ କୌଣସି ମାନେ ଦୁର୍ବଳତା ବା ଆଉ ଦୋଷାରୋପ ଥିବାର ଆମେ ଦେଖିବାକୁ ପାଉନାହୁଁ। ଅର୍ଥାତ୍ ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ପ୍ରତି କୌଣସି ଭର୍ତ୍ସନା କରିଥିବାର ଆମେ ଦେଖିବାକୁ ପାଉନାହୁଁ।
ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମର ଆଲୋଚନାର ପଞ୍ଚମ ବିନ୍ଦୁ, ଯାହାକି ମଣ୍ଡଳୀ ପ୍ରତି ଚେତାବନୀ ଓ ପରାମର୍ଶ। ମଣ୍ଡଳୀ ପ୍ରତି ଚେତାବନୀ ଓ ପରାମର୍ଶ ଯଦି ଆମେ ଦେଖିବା, 11 ପଦ ଲେଖାଯାଏ, ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଏତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଦେଖିବାକୁ ପାରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଫିଲାଡେଲଫିଆ ମଣ୍ଡଳୀ ବିଶ୍ୱାସୀମାନଙ୍କ ସପକ୍ଷରେ ଗୋଟେ କଥା କହୁଛନ୍ତି ଯେ ତୁମ୍ଭର ମୁକୁଟ ଯେପରି କେହି ହରଣ କରି ନ ନିଏ। ତେବେ ଏଇ ମୁକୁଟ କ'ଣ? ଆଉ ଏଇଠି ଆମେ ଜାଣିବା ଆବଶ୍ୟକ, ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ଗ୍ରହଣ କଲା ପରେ, ତାଙ୍କର ଆଶ୍ରିତ ହେଲା ପରେ, ଆମମାନଙ୍କୁ ଗୋଟେ ପ୍ରାଥମିକ ସ୍ତରରେ ଆମମାନଙ୍କୁ ଜୀବନ ରୂପ ମୁକୁଟରେ ଆମକୁ ଭୂଷିତ କରନ୍ତି। ସେଇ ଜୀବନ ରୂପ ମୁକୁଟ ଦ୍ୱାରା ଆମେ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କ ରାଜ୍ୟର ପ୍ରଜାର ପଦବାଚ୍ୟ ଆମେ ହୋଇଥାଉ। ଆଉ ତାହାକୁ ହରଣ କରି ନେବା ପାଇଁ ଜଣେ ବ୍ୟକ୍ତି ମାନେ ଚାହିଁଥାଏ ଏବଂ ସବୁବେଳେ ଅହରହ ପ୍ରୟାସ କରିଥାଏ। ସେଇ ଜୀବନ ରୂପ ମୁକୁଟ ବିଷୟରେ ଯାକୁବ 1:12ରେ ଆମେ ଦେଖିବାକୁ ପାଉ। ଆଉ ସେଇ ଜୀବନ ରୂପ ମୁକୁଟ ହରଣ କରିବା ପାଇଁ ଶୈତାନ ସବୁବେଳେ ଚେଷ୍ଟା କରିଥାଏ। ଅର୍ଥାତ୍ ଏଇ ପ୍ରକାର ମାନେ କ୍ଷତିରୁ ଯେପରି ତୁମେ ମାନେ ବଞ୍ଚିତ ହୁଅ, ଅର୍ଥାତ୍ ତୁମର ଯେପରି କ୍ଷତି ନ ହୁଏ, ଏଥିପାଇଁ ତୁମେ ସାବଧାନ ରୁହ, ସତର୍କ ରୁହ ବୋଲି ଏଠି ପ୍ରଭୁ ଯୀଶୁ କହୁଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଅତି ଶୀଘ୍ର ଆମମାନଙ୍କର ଶେଷ ବିନ୍ଦୁ, ଅର୍ଥାତ୍ ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶୀର୍ବାଦର ପ୍ରତିଜ୍ଞା ବିଷୟରେ ଆମେ ଦେଖିବା, ଯାହାକି ଆମେ 10 ପଦ ଏବଂ 12 ପଦରେ ଆମେ ଦେଖିବାକୁ ପାଉ। 10 ପଦରେ ଏଠାରେ ଲେଖାଯାଏ, ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। ଧୈର୍ଯ୍ୟର ବାକ୍ୟ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଖ୍ରୀଷ୍ଟ ବିଶ୍ୱାସ ଜୀବନରେ ଧୈର୍ଯ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମମାନଙ୍କର ଜୀବନରେ ଯଦି ଧୈର୍ଯ୍ୟ ଅଛି, ସାହସ ଅଛି, ଆତ୍ମସମର୍ପଣ ଅଛି, ପ୍ରଭୁଙ୍କଠାରେ ଲାଗି ରହିବାର ଯଦି ସ୍ୱଭାବ ଅଛି, ତାହେଲେ ଆମେ କୌଣସି ପ୍ରକାର ଆମେ କ୍ଷତିଗ୍ରସ୍ତ ହେବା ନାହିଁ। ଏଥିପାଇଁ ପ୍ରଭୁ ଆମମାନଙ୍କ ଜୀବନରେ ଆମମାନଙ୍କୁ କ'ଣ ଚାହାନ୍ତି? ଧୈର୍ଯ୍ୟ ଅବଲମ୍ବନ କରିବା ପାଇଁ ସେ ଚାହାନ୍ତି। ଏଥିପାଇଁ ତଳକୁ ଲେଖାଯାଏ, 10 ପଦର ଦୁଇଟି ଅନୁସାରେ ଲେଖାଯାଏ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବୁ। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫିଲାଡେଲଫିଆ ମଣ୍ଡଳୀୟ ବିଶ୍ୱାସୀମାନଙ୍କ ସପକ୍ଷରେ ଗୋଟେ କଥା କହୁଛନ୍ତି ଯେ ପୃଥିବୀ ଉପରେ ଗୋଟେ ମହାକ୍ଲେଶର ସମୟ, ମହାପରୀକ୍ଷାର ସମୟ, ଗୋଟେ ଫାନ୍ଦର ସମୟ, ସମଗ୍ର ପୃଥିବୀବାସୀଙ୍କ ନିମନ୍ତେ ଫାନ୍ଦର ସମୟ ଆସୁଛି ବୋଲି ଆମେ ବାଇବଲର ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉ। ଆଉ ଏହି ଅନୁସାରେ ଆଉ ଏଇ ପୃଥିବୀବାସୀଙ୍କ ଉପରେ ଆଉ ବିଶ୍ୱାସୀମାନଙ୍କ ପ୍ରତି ଯେଉଁ ପରୀକ୍ଷା କାଳ ଆସିବାକୁ ଅଛି, ତାହା ଦୁଇ ଭାଗରେ ବିଭକ୍ତ କରାଯାଇଥିବାର ଆମେ ବାଇବଲରେ ଦେଖିବାକୁ ପାଉ। ପ୍ରଥମ ଭାଗ ବା ପ୍ରଥମ ପର୍ଯ୍ୟାୟ ହେଉଛି ମାନେ କ୍ଲେଶର ସମୟ ବୋଲି ଆମେ ଦେଖିବାକୁ ପାଉ, କ୍ଲେଶର ସମୟ। ତାପରେ ଦ୍ୱିତୀୟରେ ମହାକ୍ଲେଶର ସମୟ। କ୍ଲେଶର ସମୟ ଟାକୁ ଆମେ କେମିତି ବୁଝିବା ନା, ବିଶେଷ କରି ବର୍ତ୍ତମାନ ସୁଦ୍ଧା ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ କ୍ଲେଶର ସମୟ ଜାରି ଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବିଶେଷ କରି ମଣ୍ଡଳୀ ଯୁଗର ପ୍ରାରମ୍ଭରୁ ଯେଉଁ ପ୍ରଭୁଙ୍କର ଲୋକମାନେ ମଣ୍ଡଳୀ ସ୍ଥାପନ କରିଥିଲେ, ମଣ୍ଡଳୀ ଯୁଗର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ଜଗତରେ ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ କ୍ଲେଶର ସମୟ ରହିଛି, ଯାହାକି ଆମେ ବିଶେଷ କରି ପ୍ରକାଶିତ ତାର 1 ଅଧ୍ୟାୟ 17 ପଦ ଏବଂ 7 ଅଧ୍ୟାୟ 9 ପଦ ଠାରୁ 17 ପଦ ମଧ୍ୟରେ ଲେଖାନୁସାରେ ବର୍ତ୍ତମାନ ପୃଥିବୀରେ କ୍ଲେଶର ସମୟ ଚାଲୁଛି। ପ୍ରଭୁଙ୍କର ଲୋକମାନେ କ୍ଲେଶର ସମୟ ମଧ୍ୟ ଦେଇ ଗତି କରୁଛନ୍ତି। ଆମମାନେ ମଧ୍ୟ ଅନେକ ସମୟରେ ବିଭିନ୍ନ ଭାବରେ ଆମେ କ୍ଲେଶର ସମ୍ମୁଖୀନ ଆମେ ହେଉଛୁ। ଏ ହେଉଛି ଅପେକ୍ଷାକୃତ ସାମାନ୍ୟ କ୍ଲେଶର ସମୟ। କିନ୍ତୁ ଆଉ ଗୋଟେ କ୍ଲେଶର ସମୟ, ଯାହାକି ମହାକ୍ଲେଶର ସମୟ ବୋଲି ବାଇବଲ କହେ। ବିଶେଷ କରି ଆଉ ଯଦି ଆମେ ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟ 21 ପଦରେ ପ୍ରଭୁ ଯୀଶୁ କ'ଣ କହୁଛନ୍ତି ଆମେ ଦେଖିବା। ମାଥିଉ ତାର 24 ଅଧ୍ୟାୟ 21 ପଦ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। କ'ଣ କହୁଛନ୍ତି ନା, ଏଠି ଲେଖାଯାଏ, କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ସେଇ ମହାକ୍ଲେଶର ସମୟ, ଯେଉଁ ମହାକ୍ଲେଶର ସମୟରେ କି ଏଇ ଫିଲାଡେଲଫିଆ ମଣ୍ଡଳୀୟ ବିଶ୍ୱାସୀମାନଙ୍କୁ ରକ୍ଷା କରିବା ପାଇଁ ସେ କହୁଛନ୍ତି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଯେ ଫିଲାଡେଲଫିଆ ମଣ୍ଡଳୀ ତ ମାନେ ଆଦ୍ୟ କାଳର ମଣ୍ଡଳୀ, ଆଉ ଏମାନଙ୍କୁ କେମିତି ମାନେ ଆସୁଥିବା ମହାକ୍ଲେଶର ସମୟର କ୍ଲେଶରୁ ରକ୍ଷା କରିବା କଥା ଯେଉଁ କହୁଛନ୍ତି, ଫିଲାଡେଲଫିଆ ମଣ୍ଡଳୀ ବିଶ୍ୱାସୀମାନଙ୍କର ଉଦ୍ଦେଶ୍ୟରେ ବୋଲି ଆମେ କେମିତି ବିଶ୍ୱାସ କରିବା? ଅର୍ଥାତ୍ ଫିଲାଡେଲଫିଆ ମଣ୍ଡଳୀ ଅଲରେଡ଼ି ଚାଲି ଯାଇଛି, ଅର୍ଥାତ୍ ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନଙ୍କର ଯୁଗରେ ଫିଲାଡେଲଫିଆ ମଣ୍ଡଳୀ ଚାଲିଯାଇଛି। କିନ୍ତୁ ଏଇ ଯେଉଁ ମହାକ୍ଲେଶର ସମୟ ଯେଉଁ ଆସିବାକୁ ଅଛି, ଏଇଟା ଆସନ୍ତା ଦିନମାନଙ୍କରେ ବିଶେଷ କରି ଯେଉଁ ବିଶ୍ୱାସୀମାନେ ଆଉ ସେଇ ମହାକ୍ଲେଶର ସମୟ ମଧ୍ୟରେ ସେମାନେ ଜୀବନଯାପନ କରିବେ, ସେମାନଙ୍କ ନିମନ୍ତେ ଏଇ ମହାକ୍ଲେଶ। କିନ୍ତୁ ଏଇଟା ଯେଉଁ ଫିଲାଡେଲଫିଆ ମଣ୍ଡଳୀ ବିଶ୍ୱାସୀମାନଙ୍କୁ ସେ ମହାକ୍ଲେଶରୁ ରକ୍ଷା କରିବେ ବୋଲି କହୁଛନ୍ତି, ସେଇ ମହାକ୍ଲେଶର କଥା କୁହାଯାଇଛି ନା ଫିଲାଡେଲଫିଆ ମଣ୍ଡଳୀ କୌଣସି ଏକ କ୍ଲେଶର ସମୟ ମଧ୍ୟ ଦେଇ ଗତି କରୁଥିଲା ଯେ ସେଇ କ୍ଲେଶରୁ ଆମେ ତୁମକୁ ରକ୍ଷା କରିବୁ ବୋଲି ପ୍ରଭୁ ଯୀଶୁ କହିଛନ୍ତି? ଏଇ ଦୁଇଟା ବିଷୟରେ ଗୋଟେ ଚିନ୍ତା କରିବାର ଏବଂ ଆଉ ଆମେ ଆଲୋଚନା କରିବାର ବିଷୟ ରହିଛି। ତ ମୁଖ୍ୟତଃ ଏଇ ଯେଉଁ ଫିଲାଡେଲଫିଆ ମଣ୍ଡଳୀ ବିଶ୍ୱାସୀମାନଙ୍କ କଥା ପ୍ରଭୁ ଯୀଶୁ କହୁଛନ୍ତି, ଏଇଟା କେବଳ ଫିଲାଡେଲଫିଆ ମଣ୍ଡଳ ବିଶ୍ୱାସୀମାନଙ୍କୁ ବୁଝାଏ ନାହିଁ, ମାତ୍ର ଆଉ ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ ପୁଣି ପ୍ରଭୁଙ୍କର ଆଗମନ ସମୟ ପର୍ଯ୍ୟନ୍ତ ଯେଉଁ ମଣ୍ଡଳୀ ଏଇ ଫିଲାଡେଲଫିଆ ମଣ୍ଡଳୀର ବିଶ୍ୱାସୀମାନଙ୍କ ପରି ଆଚରଣ କରନ୍ତି, ପ୍ରଭୁଙ୍କ ସହିତ ଲାଗି ରହନ୍ତି, ପ୍ରଭୁଙ୍କ ପ୍ରତି ଆସକ୍ତ ଜୀବନ ଯାପନ କରନ୍ତି, ପ୍ରଭୁଙ୍କ ରାଜ୍ୟ ଧାର୍ମିକତା ନିମନ୍ତେ ସାକ୍ଷ୍ୟମୟ ଜୀବନ କାଟନ୍ତି, ସେହିପରି ମଣ୍ଡଳୀମାନଙ୍କ ନିମନ୍ତେ ଗୋଟେ ଉଦାହରଣ ସ୍ୱରୂପ ଏଠି ଫିଲାଡେଲଫିଆ ମଣ୍ଡଳୀ ବିଶ୍ୱାସୀମାନଙ୍କୁ ଏଠି ପ୍ରଭୁ ଯୀଶୁ କହୁଥିବାର ଆମେ ଦେଖିବାକୁ ପାଉ, ଯାହାକି ଆଗାମୀ ଦିନମାନଙ୍କରେ ଯେଉଁ ମଣ୍ଡଳୀ ଗୁଡ଼ିକ ଏଇ ଫିଲାଡେଲଫିଆ ମଣ୍ଡଳୀ ବିଶ୍ୱାସୀମାନଙ୍କ ପରି ପ୍ରଭୁଙ୍କ ସହିତ ଲାଗି ରହିବେ, ସେମାନଙ୍କ ନିମନ୍ତେ ଏ ପ୍ରତିଜ୍ଞାର ବିଷୟ ରହିଛି। ଆମେ ତୁମକୁ ସେଥିରୁ ରକ୍ଷା କରିବୁ ବୋଲି ଯେଉଁ କହୁଛନ୍ତି, ଏଇଟା ସେମାନଙ୍କ ନିମନ୍ତେ ଲେଖାଯାଇଥିବାର ଆମେ ଦେଖିବାକୁ ପାଉ। ଯଦି ଆମେ ପ୍ରକାଶିତ ବାକ୍ୟ ତାର 4 ଅଧ୍ୟାୟ 1 ପଦ, ପୁଣି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 51 52, ପୁଣି ପ୍ରଥମ ତେସଲନିକୀ 4:16-17 ଆମେ ଦେଖୁ, ସେଇଠି ଆଉ ଦୁଇ ପ୍ରକାର ଲୋକମାନଙ୍କ ନିମନ୍ତେ ଲେଖାଯାଇଛି। ଅର୍ଥାତ୍ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଥାଇ ମୃତ୍ୟୁ ଭୋଗ କରିଛନ୍ତି, ସେମାନଙ୍କର ପୁନରୁତ୍ଥାନ, ପୁଣି ଆଉ ସେଇ ସମୟରେ ଅର୍ଥାତ୍ ଶେଷ କାଳରେ ପ୍ରଭୁଙ୍କର ଆଗମନ ସମୟର ନିକଟବର୍ତ୍ତୀ ସମୟ ପର୍ଯ୍ୟନ୍ତ ଯେଉଁ ବିଶ୍ୱାସୀମାନେ ପ୍ରଭୁଙ୍କ ଠାରେ ଲାଗି ରହିବେ, ସେମାନଙ୍କ ସମ୍ପର୍କରେ ଲେଖାଯାଏ ଯେ ସେମାନେ ରୂପାନ୍ତରିତ ହେବେ, ସେମାନେ ମହାକ୍ଲେଶ ମଧ୍ୟ ଦେଇ ଯିବେ ନାହିଁ। ଆଉ ଏଇ ଯେଉଁ ରେପଚର ବିଷୟରେ ଅନେକ କଥା ରହିଛି, କିନ୍ତୁ ବର୍ତ୍ତମାନ ସେଟାକୁ ଆମେ ଆଲୋଚନା କରିବା ନାହିଁ। ଏତିକି କେବଳ ଆମେ ଜାଣି ରଖିବା ଯେ ଆଉ ଏଇ ଯେଉଁ ଖ୍ରୀଷ୍ଟଙ୍କ ଠାରେ ଥାଇ ଧର୍ମ ଜୀବନ ଯାପନ କରୁଥିବା ଲୋକମାନଙ୍କର ପୁନରୁତ୍ଥାନ ଏବଂ ଆଉ ଖ୍ରୀଷ୍ଟଙ୍କ ଠାରେ ଲାଗି ରହି ପ୍ରଭୁଙ୍କର ପ୍ରତିଜ୍ଞାର ଜୀବନ କାଟୁଥିବା ଲୋକମାନଙ୍କର ପରିବର୍ତ୍ତନ ସମ୍ପର୍କରେ ଆମେ ପ୍ରକାଶିତ ତାର 4 ଅଧ୍ୟାୟ 1 ପଦ, ପୁଣି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 51 52, ପୁଣି ପ୍ରଥମ ତେସଲନିକୀ 4:16-17 ଆମେ ଦେଖିବାକୁ ପାରୁଛୁ। ଏସବୁ ଏଇ ଫିଲାଡେଲଫିଆ ମଣ୍ଡଳୀ ବିଶ୍ୱାସୀମାନଙ୍କ ପରି ଜୀବନଯାପନ କରୁଥିବା ଲୋକମାନଙ୍କ ନିମନ୍ତେ ଗୋଟେ ଆଶ୍ୱାସନାମୂଳକ ବା ଗୋଟେ ଉଦାହରଣ ସ୍ୱରୂପ ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫିଲାଡେଲଫିଆ ମଣ୍ଡଳୀ ବିଶ୍ୱାସୀମାନଙ୍କର ଜରିଆରେ କଥା କହୁଥିବାର ଆମେ ଦେଖିବାକୁ ପାଉ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଆମମାନଙ୍କର ଆଲୋଚନାର ମାନେ ଦ୍ୱିତୀୟ ଉପବିନ୍ଦୁ ଅର୍ଥାତ୍ 12 ପଦକୁ ଆମେ ଯାଉ। 12 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଫିଲାଡେଲଫିଆ ମଣ୍ଡଳୀ ବିଶ୍ୱାସୀମାନଙ୍କର ସପକ୍ଷରେ ଗୋଟେ ପ୍ରତିଜ୍ଞା କରୁଛନ୍ତି। କ'ଣ ନା, ଯେ ଜୟ କରେ ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ। ଇଏ ହେଉଛି ପ୍ରଥମ କଥା। ଆଉ ସେ ଆଉ ସେଠାରୁ ବାହାରକୁ ଯିବ ନାହିଁ। ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ ଓ ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଯିରୂଶାଲମ, ଆମ୍ଭର ଈଶ୍ୱରଙ୍କ ସେଇ ନଗରୀର ନାମ, ପୁଣି ଆମ୍ଭର ନିଜର ନୂତନ ନାମ ତାହାଙ୍କ ଉପରେ ଲେଖିବୁ। ଅର୍ଥାତ୍ ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଏଇ ଯେଉଁ ଗୋଟେ ବିଶ୍ୱାସୀମାନଙ୍କର ଗୋଟେ କ୍ୟାଟେଗୋରୀ କଥା ଆମେ ଦେଖିବାକୁ ପାରୁଛୁ। ଅର୍ଥାତ୍ ଫିଲାଡେଲଫିଆ ମଣ୍ଡଳୀର ବିଶ୍ୱାସୀମାନଙ୍କର ସପକ୍ଷରେ, ଅର୍ଥାତ୍ ଏହିପରି ଜୀବନଯାପନ କରୁଥିବା ଏବଂ ବିଶ୍ୱାସର ସ୍ଥିର ଜୀବନଯାପନ କାଟିବାକୁ ଥିବା ଲୋକମାନଙ୍କ ସମ୍ପର୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ପ୍ରତିଜ୍ଞା କରୁଛନ୍ତି। କ'ଣ ପ୍ରତିଜ୍ଞା କରୁଛନ୍ତି ନା, ଆମ୍ଭେ ତାକୁ ଆମର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ। ଅର୍ଥାତ୍ ପୁରୁଧା ବ୍ୟକ୍ତି, ପ୍ରଧାନ ବ୍ୟକ୍ତି, ପ୍ରମୁଖ ବ୍ୟକ୍ତି ଭାବରେ ଆମେ ତାକୁ ସ୍ଥାପନ କରିବୁ। ଏଇ ସ୍ତମ୍ଭ ସ୍ୱରୂପ କଥା ଆମେ ପ୍ରଥମରେ ଗାଲାତି ତାର 2:9ରେ ଦେଖିବାକୁ ପାରୁଛୁ ଯେ ସେଇଠି ଆଦ୍ୟ ମଣ୍ଡଳୀୟ ବିଶ୍ୱାସୀମାନଙ୍କର ଉପରେ ତିନି ଜଣ ବ୍ୟକ୍ତିଙ୍କୁ ସ୍ତମ୍ଭ ସ୍ୱରୂପେ ସ୍ଥାପନ କରାଯାଇଥିବା ବା ସେମାନଙ୍କୁ ପ୍ରତିଷ୍ଠା କରାଯାଇଥିବା କଥା ଗାଲାତି ତାର 2:9ରେ ଆମେ ଦେଖିବାକୁ ପାରୁଛୁ। ଅର୍ଥାତ୍ ସେ ତିନି ଜଣ କିଏ? ପିତର, ଯୋହନ, ଯାକୁବ। ଏମାନେ ସେ ଆଦ୍ୟ ମଣ୍ଡଳୀ ବିଶ୍ୱାସୀମାନଙ୍କର ଉପରେ ସ୍ତମ୍ଭ ସ୍ୱରୂପେ ନିଯୁକ୍ତ କରାଯାଇଥିବାର ବ୍ୟକ୍ତି ଆମେ ଲେଖାଥିବାର ଦେଖିବାକୁ ପାଉଛୁ। ଠିକ୍ ସେହି ସମାନ ଭାବରେ ନୂତନ ଜିରୁସାଲମରେ ଆଉ କେତେ ଜଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ତମ୍ଭ ସ୍ୱରୂପେ ନିଯୁକ୍ତ କରିବେ। ଆଉ ସେମାନେ କ'ଣ କରିବେ? ଲେଖାଯାଏ, ସେମାନଙ୍କ ଉପରେ ଈଶ୍ୱରଙ୍କ ନାମ, ଖ୍ରୀଷ୍ଟ ଯୀଶୁଙ୍କର ନୂତନ ନାମ, ପୁଣି ଜିରୁସାଲମ ନୂତନ ସ୍ୱର୍ଗରୁ ଆଗତ ନୂତନ ଜିରୁସାଲମର ନାମ ସେମାନଙ୍କ ଉପରେ ଲେଖାଯିବ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏମାନେ ହେଉଛନ୍ତି ପ୍ରମୁଖ ବ୍ୟକ୍ତିମାନେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଭ୍ୟନ୍ତରୀଣ ସେବା କାର୍ଯ୍ୟରେ ନିଯୁକ୍ତି ପ୍ରାପ୍ତ ଲୋକମାନେ, ବିଶ୍ୱସ୍ତ ଲୋକମାନେ, ଅନ୍ତରଙ୍ଗ ଲୋକମାନେ ଏବଂ ଏମାନେ ପ୍ରଧାନ ବ୍ୟକ୍ତିମାନେ, ଯେଉଁମାନଙ୍କୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେଇ ଜିରୁସାଲମ ମନ୍ଦିରରେ, ନୂତନ ଜିରୁସାଲମରେ ଯେଉଁମାନଙ୍କୁ ସ୍ଥାନ ଦେବେ, ସେମାନଙ୍କ ବିଷୟରେ ଏଇଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଏହି ସକଳ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରେ ଯେ ଆପଣମାନେ ଏଥିରୁ କିଛି ଶିକ୍ଷା ଲାଭ କରିଛନ୍ତି। ଆଉ ଯଦି ଆପଣମାନେ ଭାବୁଛନ୍ତି ଯେ ଏଥିରୁ କିଛି ଶିକ୍ଷା ଲାଭ କରିଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରେ ଯେ ଏହାକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପୁଣି ଅଧିକରୁ ଅଧିକ ଏହାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଏହି ମାର୍ଗରେ ଆମେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଆମେ ସମସ୍ତେ ନିୟୋଜିତ ହୋଇ ପ୍ରଭୁଙ୍କର ଆଶୀର୍ବାଦର ଅଂଶ ହେବା, ତାଙ୍କର ଗୌରବର କାରଣ ହେବା। ଏଥିପାଇଁ ଏଥିପ୍ରତି ଆମେ ମନୋଯୋଗୀ ହେଉ। ପ୍ରଭୁ ଏ ସକଳ ବିଷୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।